ନମସ୍କାର। ଭଗବାନଙ୍କ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଫେରିଯିବା ପୁଣି ସେଇ ଜମିରେ କ'ଣ ଚାଷ କରିବା, ମଣିଷ ଜମିରେ କ'ଣ ଚାଷ କରିବା? ତ ଦେବତ୍ୱର ଚାଷ କରିବା ନା ପଶୁତ୍ୱର ଚାଷ କରିବା? ଆଜି ଆମେ ଚାଷ କ'ଣ କରିଛେ ନା BA MA ପଢ଼ିଛେ। ସେ BA MA ପଢ଼ିକିରି ସେଇ ପ୍ରାକ୍ଟିକାଲ ବୁଦ୍ଧିରେ, ସେଇଟା ପ୍ରାକ୍ଟିକାଲ ବୁଦ୍ଧି ନୁହଁ, ସେଇଟା ସ୍କୁଲ ପଢ଼ା ବୁଦ୍ଧି। ସେଠି ସ୍କୁଲରେ କଲେଜରେ ଆମେ 100 ଟୁ 100 ପାଉଛେ, 2 into 2 is equal to 4 ଲେଖିକି। କିନ୍ତୁ ପ୍ରାକ୍ଟିକାଲ ଲାଇଫରେ ଆମ ଘରେ ଅଶାନ୍ତି, କାହା ସାଥିରେ କାହାର ପଡ଼ୁନି। ତ ଭଗବାନ କହୁଛନ୍ତି ଯେ ବୁଦ୍ଧି ଭୁଲ ପଥରେ ଚାଳିତ ହେଇଛି, ତ ବୁଦ୍ଧିକି ଠିକ୍ ପଥକୁ ନେଇ ଆସିବାକୁ ହେବ। ତ ଭଗବାନ କହୁଛନ୍ତି ଯେ ଆଗେ ଘରର ବାପା ମା' ଯଦି ଦେବତ୍ୱ ନେଇ ଚର୍ଚ୍ଚା କରନ୍ତି, ବେଦାନ୍ତ ଚର୍ଚ୍ଚା କରନ୍ତି, ତାହେଲେ ବାପା ମାଆଙ୍କ ଠାରୁ ସଂସ୍କାର ହେବ ପିଲାମାନଙ୍କର, ତ ପିଲାମାନଙ୍କର ବି ପରିବର୍ତ୍ତନ ହେବ ଭବିଷ୍ୟତରେ। ବାପା ମା' ଏଇନା ଶାନ୍ତି ପାଉନାହାନ୍ତି, ଭବିଷ୍ୟତରେ ପିଲା ଶାନ୍ତି ପାଇବେ। କାହିଁକି ନା ଏଇ ଯେ ଚିନ୍ତାଧାରାର କ୍ରମ ବିକାଶ ଯଦି ବାପା ମାଆଙ୍କର ନ ହୁଏ, ପିଲାମାନଙ୍କର ବି ହେବନି। ତାପରେ ଆମକୁ ଏଇ କାମଟା ବଢ଼େଇବାକୁ ହେବ। ଏଇ ଚର୍ଚ୍ଚା, ଏଇ ଯେ ବେଦାନ୍ତର ଚର୍ଚ୍ଚା, ଏଇଟା କ'ଣ କରେ ନା ଗୋଟେ ମଣିଷ ଯଦି ବେଦାନ୍ତର ଚର୍ଚ୍ଚା କରେ ବା ବ୍ରହ୍ମଜ୍ଞାନୀ ପୁରୁଷଙ୍କର ସଙ୍ଗ କରେ, ତାର ପୁରା ମନର ପରିବର୍ତ୍ତନଟା ହେଇଯାଏ। ଯେମିତି ମୁଁ ଏଠି ଆପଣଙ୍କ ସାମ୍ନାରେ ବସିଛି, ଆଗର ଚିନ୍ତାଧାରା ମୁଁ ସଂସାର କରିଛି, କିନ୍ତୁ କଥା ବ୍ରହ୍ମଜ୍ଞାନୀ ପୁରୁଷଙ୍କର ବେଦାନ୍ତର ବାଣୀ ବାହାରୁଛି। ଏଇଟା କେମିତି ସମ୍ଭବ ହେଲା? ଏଇଟା ସମ୍ଭବ ହେଲା ଭଗବାନଙ୍କ ଯୋଗୁଁ, ଏଇଟା ସମ୍ଭବ ହେଲା ବେଦାନ୍ତ ସୋସାଇଟି ଯୋଗୁଁ। ତ ସେଥିପାଇଁ ଭଗବାନ କହୁଛନ୍ତି ଯେ ବୁଦ୍ଧିକୁ ଆମେ ଠିକ୍ ପଥରେ ଚାଳିତ କରିବା ଶିଖିନୁ। ବେଦାନ୍ତ କ'ଣ ଚର୍ଚ୍ଚା କରିବା କାହିଁକି ନା ବୁଦ୍ଧିକୁ ଠିକ୍ ପଥରେ ଚାଳିତ କରିବା କଲେ କ'ଣ ହେବ ନା ଆମର ଚିନ୍ତାଧାରାର କ୍ରମ ବିକାଶ ହେବ। ବିକାଶ ହେଲେ କ'ଣ ହେବ ନା ଘରେ ଶାନ୍ତି ଆସିବ। ଏଇନା ଦେଖାଯାଉଛି ବର୍ତ୍ତମାନ ଯୁଗରେ କାହାର ପଇସାର ଅଭାବ ନାହିଁ, କିନ୍ତୁ ଘରେ ଅଶାନ୍ତି, କାହା ସାଥିରେ କାହାର ପଡ଼ୁନି। ସ୍ୱାମୀ ସ୍ତ୍ରୀ ପିଲା ଛୁଆ, ଆମେ କହୁଛେ ସବୁବେଳେ, ଭଗବାନ କହୁଛନ୍ତି ଗୋଟେ କଥା ଯେ ଆମେ BA MA ପଢ଼ି ଆମେ ବର୍ତ୍ତମାନ ମୁହଁରୁ କଥା ବାହାରୁଛି, ମୋ ପୁଅଟା ଠିକ୍ ହେଲାନି, ମୋ ଝିଅଟା ଠିକ୍ ହେଲାନି, ମୋ ଘରଟା ଠିକ୍ ହେଲାନି, ମୋ ଦେହଟା ଖରାପ ହେଲା, ମୋର ଭାଗ୍ୟଟା ଖରାପ ହେଲା, ଖରାପ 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 କହିକି ଆମେ କେଉଁଦିନ ଯାଇ ହଠାତ୍ ମରିଗଲେ। କିନ୍ତୁ ମଣିଷ ଜୀବନର ଉଦ୍ଦେଶ୍ୟ କ'ଣ ଆମେ ଜାଣି ବି ପାରିଲେନି। ଭଗବାନ ସେଥିପାଇଁ କହୁଛନ୍ତି ବେଦାନ୍ତକୁ ଜାଣ, ବ୍ରହ୍ମ କ'ଣ ଜାଣ, ଆତ୍ମା କ'ଣ ଜାଣ, ବୁଦ୍ଧିର ବିକାଶ କର। ଏଇଟା କାହିଁ କହୁଛନ୍ତି ନା ଏଇସବୁ ଜାଣିକିରି ଅନ୍ତତଃ ମୋର ଆମେ କହୁଛେ ନା ଆମେ ଶୁଧୁ ସଂସାର ବିଷୟରେ ଜାଣିବା। ତ ଭଗବାନ କହୁଛନ୍ତି ନା ସଂସାର କରିଛ, ଏବାରେ ତୁମେ ଟିକେ ବେଦାନ୍ତ ଜାଣ, ଏବାରେ ତୁମ ଭିତରେ ଆତ୍ମା ଅଛନ୍ତି, ଈଶ୍ୱର ଅଛନ୍ତି, ବ୍ରହ୍ମ ଅଛନ୍ତି, ତାଙ୍କୁ ଟିକେ ଉପଲବ୍ଧି କର, ତାଙ୍କୁ ଅନୁଭବ କର, ସିଏ ଅନୁଭବ ହୁଅନ୍ତି। ତ ଏଇ ଅନୁଭବ ଉପରେ ପ୍ରତିଷ୍ଠିତ ବେଦାନ୍ତ ସୋସାଇଟି, ଆଗରୁ ବି କହିଛି, ଏଇନେ ବି କହୁଛି। ତ ମଣିଷ ଜମିରେ ଆମେ କ'ଣ ଚାଷ କରିବୁ? ଦେବତ୍ୱର ଚାଷ କରିବୁ। ଚାଷ କଲେ କ'ଣ ହେବ ନା ଚାଷ କହୁଛି କ'ଣ ନା ବେଦାନ୍ତ ଚର୍ଚ୍ଚା ବାର ବାର ଶୁଣିବା ଆଉ ବାର ବାର ଚର୍ଚ୍ଚା କରିବା କଲେ ଏଇ ମନର ବା ବୁଦ୍ଧିର ବିକାଶ ହେବ। ନହେଲେ ସେଇ ଏକା ଅତୀତ ଚିନ୍ତା ନେଇ ଆମେ ପଡ଼ି ରହିବା। ସେ ଅତୀତ ଚିନ୍ତାରେ ଏଇନା ମଣିଷ ବହୁତ ଆଗେଇଛନ୍ତି। ଆଗ ଭଳିଆ ଆମ ଜେଜେ ବାପା ଯେମିତି ରହୁଥିଲେ ଆମେ ସେମିତି ନାହିଁ। ବର୍ତ୍ତମାନ ଆମେ ସେଇ ଚିନ୍ତାଧାରା ନେଇ ରହୁନେ। ଆମ ପିଲା ସେଇ ଚିନ୍ତା ନେଇକି ନାହାନ୍ତି ଯେଉଁଟା ଆମେ ନେଇକି ରହିଛେ। ତାଙ୍କର ପୁଣି ଚିନ୍ତାଧାରାର ବିକାଶ ହେଇଛି, କିନ୍ତୁ ସେଇ BA MA ପଢ଼ାର ଚିନ୍ତାରେ ତାଙ୍କର ବିକାଶ ହେଇଛି। ତ ଭଗବାନ ଏଠି ଗୋଟେ ଗପ କହୁଛନ୍ତି ଯେ ମେଣ୍ଢା ପାଳକ ସ୍କୁଲରେ ପଢ଼ୁଥିଲା। ଟିଚର ତାକୁ ପଚାରିଲେ, ସମସ୍ତଙ୍କୁ ପଚାରିଲେ ଯେ ମେଣ୍ଢା ଗୋଟେ ଗୁହାଳରେ ରହୁଛନ୍ତି 30ଟା ମେଣ୍ଢା, ସେଥିରୁ ଗୋଟେ ସେ ଗୁହାଳଟା ଗୋଟେ ଜାଗାରେ ଗୋଟେ କଣା ଥିଲା, ସେଇ ଜାଗାରେ 5ଟା ମେଣ୍ଢା ସେଇ ବାଟ ଦେଇ ପଳେଇଲେ, ଆଉ କେତେଟା ରହିଲା? ପଚାରିବାରୁ ସେମାନେ କହିଲେ ଯେ ସମସ୍ତେ କହିଲେ ଯେ ମୁଁ କହିବି, ମୁଁ କହିବି। ସମସ୍ତଙ୍କୁ ପଚାରିଲେ, କହିଲେ ଯେ 25ଟା ରହିବେ। 30ଟାରୁ 5 ଗଲେ 25ଟା ରହିବେ। କିନ୍ତୁ ମେଣ୍ଢା ପାଳକ, ଯିଏ ମେଣ୍ଢା ପାଳୁଥିଲା, ସେ କହିଲା, ଟିଚର, ମୁଁ କହିବି? ସେ କହିଲେ, କୁହ। ନା, 5ଟା ଯେଉଁ ରାସ୍ତା ଦେଇ ଗଲେ 30ଟା ସେଇ ରାସ୍ତା ଦେଇ ପଳେଇବେ, ଗୋଟିଏ ବି ମେଣ୍ଢା ସେଇ ଗୁହାଳରେ ରହିବେନି। ତ ଭଗବାନ କହୁଛନ୍ତି, ଏଇଟା ହେଉଛି ପ୍ରାକ୍ଟିକାଲ ବୁଦ୍ଧି। ଯିଏ ମେଣ୍ଢା ପାଳୁଛି ସିଏ ଜାଣିଛି ଯେ ସେଇ ମେଣ୍ଢା 5ଟା ଯେଉଁ ବାଟ ଦେଇ ଗଲେ 25ଟା ସେଇ ବାଟ ଦେଇ ପଳେଇବେ। କିନ୍ତୁ ଯିଏ ପଢ଼ୁଛନ୍ତି, ପଢ଼ା ବୁଦ୍ଧିରେ ସେ କହୁଛନ୍ତି କ'ଣ ନା 5ଟା ପଳେଇଲା, 25ଟା ରହିଲା। ତ ଏଠୁ ଦେଖାଯାଉଛି ଯେ ପ୍ରାକ୍ଟିକାଲ କ'ଣ ନା ପ୍ରାକ୍ଟିକାଲ ହେଉଛି ଆମେ ଯାହା ବି ପଢ଼ଉ, ବିଜନେସ୍ କରଉ, ଯାହା ବି କରଉ ଆମେ, କିନ୍ତୁ ଆମେ ଗୋଟେ ସଂସାର କରୁଛେ, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ଭାଇ, ଭଉଣୀ, ବନ୍ଧୁବାନ୍ଧବକୁ ନେଇକି ରହିବାକୁ ଚାହୁଁଛେ। କିନ୍ତୁ ଆଜିକାଲି କ'ଣ ହେଉଛି, ଯେହେତୁ କାହା ହାତରେ ପଡ଼ୁନି, କାହା ସାଥିରେ ଆମେ ନିଜକୁ ମିଳେଇ ପାରୁନେ, ଆମେ ପରୀକ୍ଷାରେ କିନ୍ତୁ 100ରୁ 100 ପାଇଛେ, କିନ୍ତୁ ଘରେ କାହା ସାଥିରେ ମିଳିପାରୁନେ। ସେଥିପାଇଁ ଝିଅମାନେ ତା ବିବାହ ହେବାର ପରେ ସେ ସ୍ୱାମୀକି ନେଇକି ବିଦେଶ ପଳାଉଛନ୍ତି। କାହିଁକିନା ମୁଁ ଖାଲି ସ୍ୱାମୀକି ନେଇ ରହିବି, ଆଉ ଶାଶୁ ଶ୍ୱଶୁର ବନ୍ଧୁବାନ୍ଧବଙ୍କୁ ନେଇ ରହିବିନି। ସେଠି ବି ଦେଖାଯାଉଛି କ'ଣ ନା ସେ ସ୍ୱାମୀ ସାଥିରେ ସ୍ତ୍ରୀର ଦୁଇ ଜଣଙ୍କର ଝଗଡ଼ା ହେଇଯାଉଛି। କାହିଁ ଝଗଡ଼ା ହେଉଛି ନା ସେ ତ ନିଜେ ବାଛି ନେଲା ଯେ ମୁଁ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବିନି, ବନ୍ଧୁବାନ୍ଧବମାନଙ୍କ ପାଖରେ ରହିବିନି, ମୁଁ ଖାଲି ରହିବି ସ୍ୱାମୀ ପାଖରେ। ତାହେଲେ ସେଠି ରହିଲ, ପୁଅ ଝିଅ ହେଲା, ସଂସାର କଲ, ପୁଣି ଝଗଡ଼ା କାହିଁ ହେଉଛି, ଡିଭୋର୍ସ କାହିଁ ହେଉଛି? ଭଗବାନ ଏଠି କଥା ବଢ଼ିଆ କଥାଟା କହୁଛନ୍ତି। କହୁଛନ୍ତି ଯେ ମୋର ଗୋଟିଏ ମନ, ମୋର ସ୍ୱାମୀର ଗୋଟିଏ ମନ, ଇଏ ମନ ସବୁକିଛି ଚାହୁଁଛି ପୃଥିବୀରୁ। ମୁଁ କହୁଛି ମୋର ପୂରଣ ହଉ, ସ୍ୱାମୀ କହୁଛି ମୋର ପୂରଣ ହଉ। ସମସ୍ତେ ସମସ୍ତଙ୍କ ଇଚ୍ଛା ପୂରଣ କରିବା ପାଇଁ ଦୌଡ଼ିଛନ୍ତି। ସେଇ ଇଚ୍ଛାଟା ଗୋଟିଏ ହେଲେ ଦୁଇ ଜଣଙ୍କର ମନଟା ସେଇ ମିଳିଥାନ୍ତା। କିନ୍ତୁ ଇଚ୍ଛା ବହୁତ ପ୍ରକାରର, ସ୍ୱାମୀର ବହୁତ ପ୍ରକାର, ସ୍ତ୍ରୀର ବି ବହୁତ ପ୍ରକାର। ତ ସେଇ ଇଚ୍ଛାଟାକୁ ମିଳେଇ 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 ଦେଖାଯାଉଛି କେଉଁଠି ସ୍ୱାମୀର ଇଚ୍ଛାଟା ମିଳୁନି, କେଉଁଠି ସ୍ତ୍ରୀର ଇଚ୍ଛାଟା ମିଳୁନି। ଏଠି ଦେଖାଯାଉଛି କ'ଣ, ସାରା ଜୀବନରେ ଦୁଇ ଜଣଙ୍କର ମିଳୁନି। ସନ୍ତାନ ବି ଆସୁଛି, ସନ୍ତାନର ବି ମିଳୁନି। ତ ସେଥିପାଇଁ ଭଗବାନ କହୁଛନ୍ତି, ଯଦି ଏଇ ବେଦାନ୍ତ ଚର୍ଚ୍ଚା ସ୍ତ୍ରୀ କରେ ଏବଂ ସ୍ୱାମୀ କରେ, ସେଥିରେ କ'ଣ ହେଉଛି ନା ଜଗତର ଇଚ୍ଛା ଯାହା ଅଛି ସେଇଟା ପୂରଣ ହେଉଛି, କିନ୍ତୁ ଗୋଟେ ମୂଳ ଦୁଆ ଯେଉଁଠି ମାନେ ଈଶ୍ୱର ବା ବେଦାନ୍ତ ଚର୍ଚ୍ଚା ଯଦି ସ୍ୱାମୀ ସ୍ତ୍ରୀ ସନ୍ତାନ କରୁଛନ୍ତି, ସେଠି ଗୋଟିଏ ଜାଗାରେ ଯାଇ ମିଳିତ ହେଉଛନ୍ତି। ଯେମିତି ଆମ ଗାଁରେ ବେଙ୍ଗଳା ପଡ଼େ, ତ ବେଙ୍ଗଳା ପଡ଼ିଲେ କ'ଣ ହେଉଛି, ଗୋଟେ ଖୁଣ୍ଟରେ 12ଟା ଗୋରୁଙ୍କୁ ବାନ୍ଧି ଦିଅନ୍ତି। ବାନ୍ଧି ଦେଲେ ଯାଇ ସେ ବୁଲିଲେ ଧାନଟା ଆମେ ଅମଳ କରୁଛେ, ପାଉଛେ। ଠିକ୍ ସେମିତି ଆମେ ଯେଉଁ ବେଙ୍ଗଳା ପକାଉଛେ, ଯେଉଁ ଖୁଣ୍ଟଟି ହେଉଛି ଈଶ୍ୱର ବା ବେଦାନ୍ତ ଚର୍ଚ୍ଚା ବା ଭଗବାନ ବା ମହାପୁରୁଷ। ଏଇ ଖୁଣ୍ଟଟାକୁ କିନ୍ତୁ ଧରିବାକୁ ହେବ ସ୍ୱାମୀକି ବି, ସ୍ତ୍ରୀକି ବି, ସନ୍ତାନକୁ ବି। ଧରିଲେ କ'ଣ ହେବ, ଧରିକି ବୁଲିଲେ କ'ଣ ହେବ ନା ଆମର ମନ, ପୁଅ ବିଏ ପଢ଼ିଛି, ମା କିଛି ପଢ଼ିନି, ଆଉ ନାତିଟି ଏକଦମ ଛୋଟ, କିନ୍ତୁ ତିନି ଜଣଙ୍କର ମନର ମିଳ ଏଇ ଖୁଣ୍ଟ ଭିତରେ, ଏଇ ଯେଉଁ ବେଦାନ୍ତର ଚର୍ଚ୍ଚା ବା ଭଗବାନଙ୍କର ସଂସ୍ପର୍ଶରେ ଆସି ଜୀବନଟା ଗୋଟିଏ କେନ୍ଦ୍ରିକ ହେଇକି, ଯେମିତି ସୂର୍ଯ୍ୟମୁଖୀ ସୂର୍ଯ୍ୟଙ୍କୁ ଅନେଇକି ରୁହେ, ଠିକ୍ ସେମିତି ଯଦି ଆମେ ଏଇ ଗୋଟିଏ ଖୁଣ୍ଟରେ ବନ୍ଧା ହେଇକି ଚାଲିବା, ପୁରା ପରିବାର ଦେଖାଯିବ। ଆମେ 2 ଜଣ ରହିପାରୁନେ, 3 ଜଣ ରହିପାରୁନେ, କିନ୍ତୁ ଆମେ 30 ଜଣ ରହିପାରିବା। ଏଇଟା ମୋ ନିଜ ଜୀବନରେ ଘଟିଛି। ଆଗେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଥିଲୁ, ପିଲାମାନଙ୍କୁ ନେଇକି ରହୁଥିଲୁ। ଆଗେ ପରିବାର ଭଲ ଲାଗୁନଥିଲା, ବାହାର ଲୋକ ଭଲ ଲାଗୁନଥିଲା। ଏଇନା ବହୁତ ଲୋକ ଭଲ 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 ଲାଗୁଛି। କାହିଁ ଲାଗୁଛି ନା ଏଇ ଚର୍ଚ୍ଚାଟା କରିବାରୁ ବା ଏଇ ଭଗବାନଙ୍କ ସଂସ୍ପର୍ଶରେ ଆସିବାରୁ, ଏଇ ଉପଲବ୍ଧି, ଏଇ ରାସ୍ତାରେ ଗଲେ ଏଇ ବେନିଫିଟଟା ଆମରି ହେଉଛି, ଏ ପ୍ରଫିଟ୍, ଏଇ ଯେ ମନର ଶାନ୍ତି, ଏଇ ବ୍ରହ୍ମାନନ୍ଦକୁ ପାଇଲେ ବ୍ରହ୍ମାନନ୍ଦ ହିଁ ପୁରା ପରିବାରଟାକୁ ବାନ୍ଧିକି ରଖନ୍ତି। ଆଉ ପଇସା ବାନ୍ଧିକି ରଖିପାରିବନି କି ମଣିଷର ଯେଉଁ ସ୍ନେହ ମମତା ସିଏ ବାନ୍ଧିକି ରଖିପାରିବନି, କିନ୍ତୁ ଈଶ୍ୱରତ୍ୱ ବାନ୍ଧିକି ରଖିପାରିବ। ସେଇଥିପାଇଁ ଭଗବାନ କହୁଛନ୍ତି ଈଶ୍ୱରତ୍ୱର ଚାଷ କର। ମଣିଷ ଯଦି ଈଶ୍ୱରତ୍ୱ ଚାଷ କରେ, ଦେବତ୍ୱର ଚାଷ କରେ, ତାହେଲେ ସେ ଦେବତା, ତା ଭିତରରେ ଯେଉଁ ଦେବତା ସେ ପ୍ରକାଶ ପାଇବେ।
କାହିଁକିନା ମଣିଷର ସ୍ୱରୂପ ହେଉଛି ଦେବତା। ନମସ୍କାର।